ଦେଖାଯାଉଛି। କ'ଣ ହବ, କିଛି ଲାଭ ନାହିଁ। ପାପଲି ଏଇ ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ ଆଇଛି, ଯୋଉ ମାଙ୍କଡ଼କୁ ଦେଖିଲେ ଏବେ ସିଏ ସେଇ ମାଙ୍କଡ଼ ଦିଟା। ଅବସ୍ଥା ହେଲାଣି, ଗାଧେଇବାକୁ ପଡ଼ିବ ଯାହାହେଲେ ମୁଣ୍ଡ।
ପୋଖରୀ ଗଲେ ଏଇଟା ଛାଡ଼ିବ, ନହେଲେ ଏମିତି ଛାଡ଼ିବନି।
ଚାଲୁନୁ ଯିବା, ଚାଲେ ପୋଖରୀ।
ପୋଖରୀ ନା ନାଳ?
ମୋର ଡେଡ୍ ବଡି ଆସିବ ପୋଖରୀରୁ।
ସେ ବର୍ଷ ଅଛି ବୋଲି ଆମେ କଲର ହେଇଛି ବୋଲି ଏତେ କଲର କେବେ ବି ହଉନି ନା।
ହଁ, ମୁଁ ତ କେବେ ବି ହୁଏନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏତେ କଲର ସତରେ।
ମୋର ତଣ୍ଟି କଣ ମିଛେ, ମୋର ତଣ୍ଟି ଫିଟୁନି, ମୁଁ ତଥାପି କଲର ହେଇଛି।
ଆଜି ହୋଲିରେ ଭାଉଜ ଜଣେ, ଭାଉଜ କ'ଣ କରୁଛନ୍ତି? ଭାଉଜ, ଭାଉଜ, ହାପି ହୋଲି।
ଆସିଗଲି।
କ'ଣ ମିଠା ଥୁଆ ହେଇଛି?
ହୋଲି ପାଇଁ।
ଆରେ ବା, ଏ କ'ଣ ଭଜା ଭଜା ନା କ'ଣ କରିବ?
ଜଳଖିଆ ଖାଇବ, ବରା ତରକାରୀ ସେ ଖାଇବ।
ଖାଇବନି? କୁହ ଗଲା। ଆଜି ହୋଲି, କିନ୍ତୁ ରଙ୍ଗ ଖେଳିବା।
ରୁଟି ଚକଟି ଦେନା ଦି ପଟ ହେଲା ଭଳିଆ।
Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଉ ଅପସନ୍ ଆଜି ହେଉଛି ହୋଲି, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଉ ଆଜି ତ ହୋଲି, ରଙ୍ଗ ପ୍ରାୟ ଲୋକ ଆଜି ଭାବୁଛି ମୁଁ ରଙ୍ଗ ଆଉ ଖେଳି ନ ପାରନ୍ତି, କିନ୍ତୁ ସମସ୍ତେ ଖେଳିବେ, ପ୍ରାୟ ଲୋକ ଖେଳିବେନି, କାହିଁକିନା ଆଜିର ଦିନଟି ଏଇଟା ଗ୍ରହଣ ଲାଗିଥିଲା ନା, ତ ଗ୍ରହଣ ସପ୍ତାହଟା ଭଲ ନୁହଁ କୁଆଡ଼େ, ତ ସେଥିପାଇଁକା ନିଜ ପାଇଁ ହୋଲି ଖେଳିଲେ କୁଆଡ଼େ ନିଜ ପାଇଁକା ଖରାପ। ତ ଦେଖିବା କ'ଣ ହେଉଛି, ମୁଁ ବି ଖେଳିବି କି ନାହିଁ ଠିକ୍ ନାହିଁ, ତ ଖେଳିଦେବା ମ, କ'ଣ ଅଛି ଜୀବନରେ ନା କ'ଣ? ଏ ବର୍ଷକେ ଥରେ ଆସୁଛି ହୋଲି, ତ କାହିଁକି ତାକୁ ମିସ୍ କରିବା, ଖେଳିଦେବା। ରଙ୍ଗ ଲଗେଇବୁନି ବୋଲି କୁହାହେଉଥିଲା, କିନ୍ତୁ ଆସିକି ରଙ୍ଗ ଲଗେଇଦେଲେ। କ'ଣ କରିବୁ, ହୋଲିରେ କାହାକୁ ମନା କରିବୁ ରଙ୍ଗ ଲଗାନି? ମନା କରୁଛି, ଜବରଦସ୍ତି ରଙ୍ଗ ଲଗେଇଦେଲେ। ହଉ, ଆଉ ହୋଲିଟା ଟିକେ ମନେଇବା ଯାହା ବି ହେଲେ। ଆଉ ଚାଲ ଏବେ ଯିବା କ'ଣ ଖାଇବା, ଭୋକ ଲାଗିଲାଣି। ଆମ ସିଟି ଆସିଛି ଦେଖ ରଙ୍ଗ ମାରିବା ପାଇଁ। ହାପି ହୋଲି। ହାପି ହୋଲି। ହାତରେ ରଙ୍ଗ ନାହିଁ, ମୋ ଗାଲରେ କୋଉଠି ଲାଗିଛି ଦେଖ କହିଲ। ଦେ ମାଇଠି ଲଗା, ମାଇଠି ରଙ୍ଗ ଦେଖ, ମାଇ କେମିତି ଲୁଚକାଳି ଖେଳୁଛି। ହାପି ହୋଲି। ମତେ ଟିକେ ଦେ, ମତେ ଟିକେ ଦେ। ଆମର ରଙ୍ଗର ଅଛି, ଆଣୁନ ମତେ। ବାସ୍ ସେତିକି। ହାପି ହୋଲି ବାଇଆଣୀ। ମାଇକି ଲଗା, ତଣ୍ଟି ଟିକେ ମାରା, ମାଇ ଟିକେ ତଣ୍ଟି ଟିକେ ମାରା। କଣ ଦେଖା ଟିକେ ଦିଅ, ଟିକେ ଗାଲଟା ଦେଖେଇ ଦେ, ସେ ମାରିଦଉ। କଣ ଦେଖା, ଯୋଉ ମୁଣ୍ଡରେ କଥା ଢାଳି ଦବୁ। ଲୁଚକାଳି ଖେଳୁଛନ୍ତି, ଛୁଆଟାକୁ ହଇରାଣ କରୁଛନ୍ତି। ଆ ଦିଅ, ମାମୁଁ ଆଇଲେ, ସାଜ ମାମୁଁ ଆଇଲେ। ଏଇଆଡ଼େ, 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 ଏଇଆଡ଼େ ଦିଅ, ଦେଖ ଟିକେ, ଦେଖା ଟିକେ। ମାଇଁ ଦେ, ମାଇଁ ଦେ, ମାଇଁ। ଏଇ ଚାଲ ଭିତରକୁ, ଭିତରକୁ ଚାଲ, ଖରାଟା। ବାଁ ଗୋଟେ ଏଟା ବାଁ ହାତରେ ମାରୁଛି। ଏଇ ମାଇଁକି ଦେଇଯା, ମାରେ ମାରେ ମାରେ, ଦେଲା ଲୋ।
ଗାଲ ଗାଲ ଟିକେ ନା, ଟିକେ ନା।
ମା, ଗଞ୍ଜିଟା କେତେ ସୁନ୍ଦର କଲର। ମାଇଁଟି ଲଗେଇ ଦେ ମୋ ଗାଁ ଲୋକ।
ସେ ଯାହା ଛୁଆବେଳେ ଚିହ୍ନି, ସେ କିଛି ଚିହ୍ନି ପାରିବନି।
ଏଣି ମାରିଦେ, କ ଦେଖା ଗାଲଟା, ଗାଲ ଦେଖା, ଅଣ୍ଡ ବି ମାରିବ। ହେମିତି ମାରନ୍ତିନି ନା, ଏମିତି ନା, ଏମିତି ଆଣିବ, ହାପି ହୋଲି, ହାପି ହୋଲି ଏମିତି ମାରିବ ହେଲା। ଦେ ମାଇଁଟି ନଗା, ଦେଖେଇଦିଅ ଗାଲଟା ଟିକେ ଦେଖେଇଦିଅ। ଧାଇଁଛି ଛୁଆଟା ମାରିବ ବୋଲି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖଉନଥିଲେ ନାଇଁ, ତୋଠି ଟିକେ ମାରିବନି ମାଇଁ, ଟିକେ ତୋଠି ମାରିବେ, ତୋଠି ଟିକେ ମାଇଁ ମାରିବେ।
ରଙ୍ଗ ଲଗାନ୍ତିନି?
ହଁ, ରଙ୍ଗ ଲଗେଇବେ ଟିକେ। ଦେଖା ଗାଲଟା ଟିକେ ଦେ। ହାପି ହୋଲି। ଏଇ ପିଚକାରି ଖାଲି ପାଣି ଗୁରା କଣ ମାରୁଛି? ମା, ଛୁଆ ପଇଲା ନା, କିଛି ହେଇନି। ଖାଲି ପାଣି ଗୁରାକୁ ଆଣିକି ପିଚକାରି ମାରୁଛନ୍ତି। ଫ୍ରେଣ୍ଡ, ଏବେ ଭାଉଜଙ୍କୁ ଟିକେ ରଙ୍ଗ ଲଗେଇବା। ଭାଉଜ ରୋଷେଇ କରୁଛନ୍ତି। ଭାଉଜ, ହାପି ହୋଲି, ହାପି ହୋଲି।
ରୋଷେଇ କରୁଛି, ପଡିବ।
ଦେଖିବା, ଟ୍ରାଏଲ୍ କରିବେ ଟିକିଏ।
ନାଇଁ, ଟ୍ରାଏଲ ଫ୍ରାଏଲ।
ହାପି ହୋଲି।
ପଡିଯିବ ସୁକାନ୍ତି।
ଟୁନ୍ ଟୁଣୁ ଟୁନ୍ ଟୁଣୁ ହେଇଗଲା। ଏଇ ରାଣୀ ଭାଉଜ ରାଣୀ ଆମର ରୋଷେଇ କରୁଛନ୍ତି। ଖରା ହେଉଛି ନା, ମୁଁ ଯାଉଛି ଏବେ ତାଙ୍କୁ ଏଇ ଛତା ତଳେ ରଖିବି ଢାଙ୍କିକି। ଆଉ ବହୁତ ଦିନ ବହୁତ ଦିନ ପରେ ଯାଇକି ଛତା ଖୋଲା ହେଲା।
ଆମର ଛତା।
କିଏ ରୋଷେଇ କରୁଛନ୍ତି? ଆଉ ଖରା ହେଉଛି ନା, ସେଥିପାଇଁକା ବହୁତ ଜୋରେ ଖରା ହେଉଛି। ଆଉ ଆଜି ହୋଲିରେ ଆମର ତ ମାନେ ଏଇଟା କ'ଣ ଗୋଟେ କରୁଛି ନା, କାଠ ଡାଲଚିନି।
କାଠ ପଡୁଛି।
ଭାଉଜ ତାଙ୍କର ପୁରୁଣା ରିଲ୍ସ ବାହାର କରୁଛନ୍ତି, ମାନେ ଆର ବର୍ଷ ତ ନୁହଁ, ତା ଆର ବର୍ଷର ରିଲ୍ସ, ହୋଲି ରିଲ୍ସ ବାହାର କରୁଛନ୍ତି, ଷ୍ଟାଟସ୍ କିମ୍ବା ଷ୍ଟୋରି ଦେବୁ ବୋଲି। ଆଉ ଏଇ ବର୍ଷ ତ ଛାଡ଼, ମୁଡ୍ ନାହିଁ ଖେଳିବା ପାଇଁ। ଏ ବର୍ଷ ଇଚ୍ଛା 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 ନାହିଁ ଖେଳିବା ପାଇଁ।
ଏ ବର୍ଷ ସବୁ ଥିବ, କେବଳ ମାନେ ଇଚ୍ଛା ହବନି। ଏ ବର୍ଷ ମିଠା ଅଛି, ଯୋଉ ଆଇସ୍କ୍ରିମ୍ ଅଛି।
ସବୁ ଅଛି, କିନ୍ତୁ ଇଚ୍ଛା ନାହିଁ। ଏଇ ଇଚ୍ଛାଟା ଏଇଠୁ ଆସିବା ଦରକାର, କିନ୍ତୁ ଏଇଠୁ ଆସୁନି। ଜଲ୍ଦି ଜଲ୍ଦି ବାହାର କର। ଭାଉଜ କାହ୍ନା ଡ୍ରେସ୍ ପିନ୍ଧିଛି ଜାଣିଛ ନା? ଆଉ ଗୋଟେ କଥା କହୁଛି, ଆମ କାହ୍ନା ନୂଆ ଡ୍ରେସ୍ ପିନ୍ଧିଛି। ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଆଜି ହୋଲି ବି ସେ ଖେଳିଛି।
ବର୍ଷା। ଏତିକି ତେଲ ଥିବ ନା ବାହାର କରିବୁ?
ଏତିକି ପିଆଜ ନା କ'ଣ କହୁଛୁ?
ତେଲଟା।
ନା, ତେଲ ଠିକ୍ ଅଛି। କିଲୋ ଚିକେନ୍। ଆଜି ଆମ ଘରେ ଚିକେନ୍ ଚିକେନ୍।
ଖାଲି ଚିକେନ?
ଆଉ କ'ଣ?
ଚିକେନ, ମାଛ।
ମାଛ ବି ପଠେଇଛନ୍ତି? ଭଗବାନ, ମାଛ ବି ପଠେଇଛନ୍ତି। ମାଛ ପଇସା ରଖିବ। ଅଧିକ ତେଲ ହେଇଗଲା କି? ଓହୋ। ଏମିତିଆ ନଣନ୍ଦ କାହା ଘରେ ଅଛି?
ନାଇଁ।
ଆଁ?
ଆମରି ଘରେ ତ ଅଛି।
କାହା ଘରେ ବି ନଥିବ ଏମିତିକା ନଣନ୍ଦ, ହେଲା। କଥା କହିବା ଆଗରୁ 100 ଥର ଭାବିବ।
ବୋପା।
ନା କ'ଣ? ଧୀରେ ଆଡ଼ାଅ, ପଳେଇବ କାଳେ। ଏ ଇରା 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 ଇରା।
ହଁ ବା, ଆଇଲା।
ଇରା ଇରା ଇରା, ଏରା ଆସିଲା ତା ଦେହରେ। ଦିଅ ଦିଅ, ମୋ ପାଖକୁ ଛାଡ଼।
ରହିଥା ଟିକେ, ଆହୁରି ଅଛି।
ନାଇଁ ନାଇଁ, ମୋ ପାଖକୁ ଛାଡ଼।
ଛାଡୁଛି, ରହିଥା।
ଆଉ ନାହିଁ?
ଅଛି, ନାହିଁ, ଆଚ୍ଛା କରୁଛି।
ଆଚ୍ଛା, ପୋଷ୍ଟଟା ମୁଁ କରିଛି ନା ତମେ କରିଛ?
ତମେ କଲେ କଣ ଦେଖିବା କେମିତି ବାହାରିଥିବ, ମାନେ ମୁଁ ବାହାର କରିଦେବି ନାହିଁ।
ଆଉ ନାହିଁ।
ତ ଫ୍ରେଣ୍ଡ, ଏଇଠି ଭାଉଜ ତାଙ୍କର ରୋଷେଇ କରୁଥିଲେ। ତ ଖରା ବହୁତ ଜୋରରେ ହେଇଥିଲା, ତ ମୁଁ ଦେଖିକି ଆକ୍ଚୁଆଲି ସହିପାରିଲିନି। ତ ସେଥିପାଇଁକା ବିଚାରୀ ଖରାରେ ରୋଷେଇ କରୁଛି, ଖରାରେ ଆମେମାନେ ଖାଇବୁ ବୋଲି ଚିକେନ୍ ରାନ୍ଧୁଛନ୍ତି। ତାପରେ ୟାପରେ ମାଛ ରାନ୍ଧିବେ। ଆଉ ଘରେ ଆଜି ମାଛ ଚିକେନ୍ ଦୁଇଟା ଆଇଟମ୍। ତ ଗ୍ୟାସ୍ରେ ବି ଏମିତିରେ ସରିଯାଇଛି ଗ୍ୟାସ୍। ଆଉ ସେ ଖରାରେ ରୋଷେଇ କରୁଥିଲେ ନା, ତ ସେଥିପାଇଁ ମୁଁ ଭାବିଲି କିଛି ତ କାମ ନାହିଁ, ମୁଁ ଛତାଟା ଧରିକି ଛିଡ଼ା ହେଇପଡ଼େ, ଆଟଲିଷ୍ଟ ତ ଛାଇ ତ ଦେଇପାରିବି ନା କ'ଣ। ତ ମୁଁ ଛିଡ଼ା ହେଇଛି ଏଠି। ମୋତେ ମୋ ଭାଉଜ ପୁଣି କହୁଛନ୍ତି, ମାନେ କାହିଁ ତୁମେ ଧରିକି ଛିଡ଼ା ହେଇଛ, ଲୋକମାନେ ମୋତେ କ'ଣ ଭାବିବେ, କହିବେ ନଣନ୍ଦକୁ କାମ କରୁଛି ଆଉ ଛିଡ଼ା ଛତା ଧରିକି ଛିଡ଼ା ହେଇଛି। ତ କହିଲେଠୁ ମୁଁ ରାଗିକି ପଳେଇଲି। ଯିଏ ଯାହା କହୁଛି କହୁ ମୁଁ।
ମୋ ଅବସ୍ଥା କ'ଣ ହେଇଛି ଟିକେ ଦେଖନ୍ତୁ ଭାଉଜ। ହାପି ହୋଲି। ତମର ତ କାହିଁ ରଙ୍ଗ ଲାଗିନି? ଆସ, ମୁଁ ଟିକେ ଲଗେଇଦେ। ହାତ ପାଉନି। କପାଳ ଧରିଲି। ପାପାଲି ଅବସ୍ଥାରେ କ'ଣ ହେଇଛି?
ମୁଁ ମୋର ଟିକେ ଫିକା ହେଇଯାଇଛି, ମୁଁ ଆଉ ଟିକେ କଲର ହେଇଥାନ୍ତି।
ମାନେ ଅବସ୍ଥା ପୁରା, ମୁଁ ଯେତେ କହିଲେ ଖେଳିବିନି, ଧ ଧ।
କାଲି ମନା କରୁଥିଲା ଖେଳିବନି ବୋଲି, ଆଜି
ହାପି ହୋଲି। ମନା କରୁଥିଲି, ମାନେ ଆଜି ଖେଳିଲେ କ'ଣ?
ହାତରେ।
ଗାଲଟା ଦେଖା।
ଗାଲଟା ଗଳିବନି।
ହାତରେ ମଜା ଥାଏ, ମୁହଁରେ।
ମୁହଁଟା ଦେଖା।
ନା ନା।
ସେଇଥିପାଇଁ ଖୋଲା ହେଇନି।
ଏଠି ହାତଟା ଗଳେଇକି ଯାହା କରୁଛୁ କର।
ଦେଖା ଟିକେ ଖାଲି, ଆମ ମୁହଁରେ ହାତଟା ଯିବନି ଏତେ ବାଟ। ଦେଖା, ନେଇଗଲା। ଦେଖା ରୀତି, ହାପି ହୋଲି।
କଣ ମୁଣ୍ଡ ଧୋଇଛୁ କାଲି? ମାନେ ମୋର ଆଉ ଗାଲରେ ଆଉ ଜାଗା ଅଛି ତୁ ମୋର ମାରୁଛୁ?
କଣ ହେଇଛି ଦେଖିପାରୁଥିବେ ଗାଇସ୍।
ମାନେ ସୁକାନ୍ତେଇ, ମୋର ଆଉ କୋଉଠି ବି ଜାଗା ନାହିଁ।
ମୋର କୋଉଠି ଜାଗା ଅଛି ଦେଖନି, ମୋର କୋଉଠି ଜାଗା ଅଛି ଦେଖ। ପୁରା ଅବସ୍ଥା ମୋର ପୁରା ଖରାପ ହେଇଯାଇଛି। ଆଉ ଇଏ ଗୋଟେ ଆଇଲା, ଆକୁ ଟିକେ ଦେଖିନିଅନ୍ତୁ। ଆଉ ଲିନୁ ମ୍ୟାଡାମକୁ ଆମର ଯୋଉ ହୋଲି ସିଏ ଏଇ ବର୍ଷ ଅଛି ନା, ସେଥିପାଇଁ ଆମେ ସମସ୍ତେ ଭଉଣୀମାନେ ସାଙ୍ଗ ହେଇକି
ସେ ବର୍ଷ ଅଛି ବୋଲି ଆମେ କଲର ହେଇଛି ବୋଲେ ଏତେ କଲର କେବେ ବି ହଉନି ନା।
ହଁ, ମୁଁ ତ କେବେ ବି ହୁଏନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏତେ କଲର ସତରେ।
ମୋର ତଣ୍ଟି କଣ ମିଛେ, ମୋର ତଣ୍ଟି ଫିଟୁନି, ମୁଁ ତ କଲର ହେଇଛି।
ମୋ ନାକ ସହ ପଶିଗଲା। ଏଇ ଦିଟାକୁ ମାଡ଼ ଦରକାର, କାହିଁକି ନା
ଦେଖନ୍ତୁ, ମୋ ବେଣୀଟା ପୁରା ସପ୍ତରଙ୍ଗର କଲର ହେଇଯାଇଛି।
ବାଘ ନିଶ ହେଲା ନା। ହଁ, ତୁ ବାହାରି ଯାଉଛୁ, ଗାଧେଇକି ଆସେ, ଦେଖିବା ତ ଅବସ୍ଥା କଣ। ମତେ ଖରାପ ନ କରିଛି ତାହେଲେ ମତେ କହିବୁ। ମୁଁ ଗାଧେଇକି ଆସିଛି, ମୋ ଅବସ୍ଥା ଖରାପ କରିଦେଇଛି।
ତତେ ମୁଁ କହୁଥିଲି।
ଆଉ ଇଏ ପୁରା ବାୟାଣୀ ହେଇଯାଇଛି। ଆଉ सिंदूर भर दे मैं माथे में। କେ ଦେଖାଯାଉଛି? ମାନେ ମୋ ଅବସ୍ଥା କ'ଣ ହେଇଛି କି ଦେଖିପାରୁଥିବେ। ମୁଁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଥିଲି, କିନ୍ତୁ କ'ଣ ହବ, କିଛି ଲାଭ ନାହିଁ। ପାପଲି ଏଇ ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ ଆଇଛି, ଯେଉଁ ମାଙ୍କଡ଼କୁ ଦେଖିଲେ ଏବେ ସିଏ ସେଇ ମାଙ୍କଡ଼ ଦୁଇଟା ଯାହା କଲେ ମୋ ଅବସ୍ଥା। ମୁଁ ପୁରା ଗାଧେଇବିନି, ମୋ ଦେହଟା କ'ଣ ହେଉଛି କାଲିଠୁ, ସେଇଥିପାଇଁକା ମୁଁ ଗାଧେଇବିନି ବୋଲି ଭାବିଥିଲି। ଏ ଅବସ୍ଥା ହେଲାଣି, ଗାଧେଇବାକୁ ପଡ଼ିବ ଯାହାହେଲେ ମୁଣ୍ଡ।
ପୋଖରୀ ଗଲେ ଏଇଟା ଛାଡ଼ିବ, ନହେଲେ ଏମିତି ଛାଡ଼ିବନି।
ଚାଲୁନୁ ଯିବା, ଚାଲେ ପୋଖରୀ।
ପୋଖରୀ ନା ନାଳ?
ଚାଲେ ଗାଧେଇବା। ଆଉ ଏଇଠି ଆମର ଡେଡ୍ ବଡି ଆସିବ, ମୋର ଡେଡ୍ ବଡି ଆସିବ ପୋଖରୀରୁ। ଚାଲ ଏବେ ଯିବା ଘରକୁ। ରଙ୍ଗ ଦୋକାନକୁ ଯାଉଛି, ସାମ୍ପୋ ନାହିଁ, ସରିଯାଇଛି, ସାମ୍ପୋ ଆଣିଲେ ମୁଣ୍ଡ ଧୋଇବି। ଚାଲ ଚାଲ ଚାଲ। ଦିଅ, କି ସାମ୍ପୋ ରଖିଛ? ହଁ, 10ଟା ଦିଅ।
ଆମ ଝିଅଟା ଅଛି ରେ।
କୋଉ ଝିଅଟା? କୋଉ ଝିଅଟା? ଚାଲ ଏବେ ଗାଧେଇବା, ଯେଉଁଟା ମନା କରୁଥିବ ସେଇଟା ହିଁ ହେବ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା ଆମ କାହ୍ନା ଏବେ ନୂଆ ଡ୍ରେସ୍ ପିନ୍ଧି ବଢ଼ିଆ ଦେଖାଯାଉଛି। ଗାଧୁଆ ପାଧୁଆ ସରିଗଲା ଆମର। ଗାଧୁଆ ଭାବୁଥିଲି ମୁଁ ହୋଲି ଖେଳିବିନି, ରଙ୍ଗ ଖେଳିବିନି, ତ କ'ଣ ହେବ, ଘରେ ବସିକି ବି ଆସିକି ଘରେ ରଙ୍ଗ ଲଗେଇଲେ ଆମ ଲିନୁ ଆଉ ପାପାଲି। ତ ରଙ୍ଗ ଲଗେଇବାକୁ ନାଇଁ, ଏଇରା ଲାଗିଛି। ତ ଶେଷରେ ରଙ୍ଗ ଖେଳିବାକୁ ବାଧ୍ୟ ହେଲୁ। ହଉ, ଖେଳିଦେବା, ବର୍ଷକୁ ଥରେ ଆସୁଛି, ପୁଣି ଆର ବର୍ଷ କିଏ କେଉଁଠି ଥିବ ତା ଠିକ୍ ଠିକଣା ନାହିଁ। ଆଉ ଲାଇଫ୍ରେ ଯେଉଁ ଖୁସି ଆସେ ନା, ତାକୁ ଖାଲି ଏନ୍ଜୟ କରିବା ଦରକାର। ଆଉ ହଉ, ଆଜିର ହୋଲି, ଆଜିର ଦିନଟା ତ ବହୁତ ଭଲ ଭାବରେ ରଙ୍ଗ ଖେଳା ହେଲା। ଆଉ ଆଜି ଆମର ମାଛ ତରକାରୀ ଆଉ ଚିକେନ୍ ତରକାରୀ, ମାନେ ଦୁଇଟା ଆଙ୍ଗ ହେଇଛି, ମାଛ ଚିକେନ୍। ସେଠି ବାପା ବଡ଼ବାପା ଖାଇ ବସିଛନ୍ତି। ଆସୁନ।